ମୁଁ ବିଶ୍ୱାସ କରେ ମାଆଙ୍କର କେବେ ଆମେ ବିସର୍ଜନ କରିପାରିବାନି। ମାଆଙ୍କର ବିସର୍ଜନ କେବେ ହୁଏନି। ମାଆଙ୍କର ଆଶୀର୍ବାଦ, ଭଲ ପାଇବା ଚିରକ୍ଷଣ ଆମ ମନ ଭିତରେ ଥାଏ। ଏବେ ସେ ଏତେ ସୁନ୍ଦର ଭାବରେ ସାଥୀ ଅର୍ଗାନାଇଜେସନ୍, ମୀରା ଏମାନେ ମିଶିକି ମାଆଙ୍କର ପୂଜା କରୁଛନ୍ତି, କଳସ ସ୍ଥାପନା କରୁଛନ୍ତି, 9 ଦିନ ଧରି ପୂଜା କରୁଛନ୍ତି। ସେଇଟା ଏତେ ଅପାର ଭକ୍ତି, ଶ୍ରଦ୍ଧା ଏବଂ ତାଙ୍କ ବିଶ୍ୱାସ ଦେଖିକି ମନଟା ଭରି ହେଇଯାଏ। ସମସ୍ତଙ୍କୁ ଏଇ ଆମର ଯେଉଁ ଦୁର୍ଗାଷ୍ଟମୀ ଏବଂ ନବରାତ୍ରି ପାଇଁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ମାଆଙ୍କର ବିଗ୍ରହର ବିସର୍ଜନ ହେଉଛି। ମୁଁ ବିଶ୍ୱାସ କରେ ମାଆଙ୍କର କେବେ ଆମେ ବିସର୍ଜନ କରିପାରିବାନି। ମାଆଙ୍କର ବିସର୍ଜନ କେବେ ହୁଏନି। ମାଆଙ୍କର ଆଶୀର୍ବାଦ, ଭଲ ପାଇବା ଚିରକ୍ଷଣ ଆମ ମନ ଭିତରେ ଥାଏ। ଏବଂ ମାଆଙ୍କର ଆଜି ଯେଉଁ ଗୋଟେ ପ୍ରଥା ରହିଛି, ବିଗ୍ରହକୁ ଆମେ ପୂଜା କରି ମାଆକୁ ବିଦାୟୀ କରୁଛେ ଏବଂ ସମସ୍ତେ, ସବୁ ନାରୀମାନେ ସମସ୍ତଙ୍କୁ ଏଠି ମୁଁ ପ୍ରଥମରେ କହିକି ରଖୁଛି, କେବେ ବି ଆକୁ ଭୁଲ ଭାବରେ ରଖିବେନି ଯେ କେବଳ ମାତ୍ର ସଧବା ନାରୀମାନେ ଆସିବେ। ଏଇଟା ସମସ୍ତେ, ଝିଅ ହୁଅନ୍ତୁ, ବିବାହିତା ନାରୀ ହୁଅନ୍ତୁ, ଅବିବାହିତା ହୁଅନ୍ତୁ, ଯେକୌଣସି ନାରୀ ଏଇଠି ଆସିବ ମାଆଙ୍କ ଶରଣରେ ଏବଂ ସେ ମାଆଙ୍କୁ ବରଣ କରିକି ସିନ୍ଦୁର ଲଗାଉଛନ୍ତି। ନାଲି ରଙ୍ଗ ହେଉଛି ଶକ୍ତିର ପ୍ରତୀକ। ସେ ଦେଖାଉଛି ଯେ ଆମ ଜୀବନରେ ଯଦି କୌଣସି ଶତ୍ରୁ, ଦସ୍ୟୁ, ରାକ୍ଷସ ଯଦି ଆସେ, ତାକୁ ଆମେ ଦମନ କରିପାରିବା। ଏଇ ସିନ୍ଦୁର ଖେଳରେ ଏଇ କରିକି ପରସ୍ପରକୁ ଅଭିନନ୍ଦନ ଜଣେଇକି ଆମେ ମାଆର ବିଗ୍ରହକୁ ବିଦାୟ ଦେଉଛୁ। କିନ୍ତୁ ମାଆର ବିସର୍ଜନ କେବେ ହୁଏନି। ମା ରହେ ଚିରକ୍ଷଣ ଆମ ମନ ଭିତରେ। ଆପଣ ଯଦି ଆମେ ସବୁବେଳେ ଆଜି ନା କିନ୍ନରମାନଙ୍କ ପାଇଁ କଥା ହେଉଛେ, ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ, ଆପଣ ଯଦି ମହାଭାରତ ଦେଖିବେ, ରାମାୟଣ ଦେଖିବେ, ମୋଗଲ ଯୁଗ ଦେଖିବେ, ସବୁବେଳେ ସେମାନେ ଥିଲେ, ଯୁଗ ଯୁଗ ଧରିକି ଥିଲେ ଏବଂ ମାଆଙ୍କୁ ସେମାନେ ପୂଜା କରୁଥିଲେ। ଏବେ ସେ ଏତେ ସୁନ୍ଦର ଭାବରେ ସାଥୀ ଅର୍ଗାନାଇଜେସନ୍, ମୀରା ଏମାନେ ମିଶିକି ମାଆଙ୍କର ପୂଜା କରୁଛନ୍ତି, କଳସ ସ୍ଥାପନା କରୁଛନ୍ତି, 9 ଦିନ ଧରି ପୂଜା କରୁଛନ୍ତି। ସେଇଟା ଏତେ ଅପାର ଭକ୍ତି, ଶ୍ରଦ୍ଧା ଏବଂ ତାଙ୍କ ବିଶ୍ୱାସ ଦେଖିକି ମନଟା ଭରି ହେଇଯାଏ। ଆମେ ଏଇଠି ଆସିଛୁ, ସେ ପାଇଁ ମୁଁ କହିଲି ନା, ଏଇଠି ଜାତି, ଧର୍ମ, ଲିଙ୍ଗ କିଛି ବି ନାହିଁ। ମାଆଙ୍କ ଶରଣରେ ସମସ୍ତେ ଏକା ଏବଂ ସେଇଟା କିନ୍ନର ସମାଜ ସମସ୍ତଙ୍କୁ ବାର୍ତ୍ତା ଦେଇଛନ୍ତି ଯେ ଆମେ ସମସ୍ତେ ସମାନ। ମା ସମସ୍ତଙ୍କ ପାଇଁ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ, ଗୋଟେ ବିଶିଷ୍ଟ ବର୍ଗକୁ ପାଇଁ ନୁହଁ, ବିଶିଷ୍ଟ ଧନୀ ବର୍ଗକୁ ପାଇଁ କିମ୍ବା କେଉଁ ବିଶିଷ୍ଟ ଜାତି ଧର୍ମକୁ ପାଇଁ ନୁହଁ, ଏଇଟା ସମସ୍ତଙ୍କ ପାଇଁ।